ଆଜି ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣ। ଅପରାହ୍ନ 4ଟାରୁ ରାସ୍ତା ବନ୍ଦ। ଭସାଣ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଞ୍ଚଳିକ ଶାନ୍ତି କମିଟି ଓ ପୋଲିସ ପ୍ରଶାସନର ମିଳିତ ବୈଠକରେ ଅପରାହ୍ନ 4ଟାରୁ ରାତି 10ଟା ଯାଏ ବାରଙ୍ଗ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। କଟକ, ଭୁବନେଶ୍ୱର, ଆଠଗଡ଼, ନରସିଂହପୁରକୁ ଯାତାୟାତ କରିବାକୁ ଥିବା ଲୋକ ବାରଙ୍ଗ ରାସ୍ତା ପରିବର୍ତ୍ତେ ଜାତୀୟ ରାଜପଥ ଦେଇ ଯିବେ। ଏଥର ଦାଢ଼ାପାଟଣାର 15ଟି ଓ ତ୍ରିଶୁଳିଆ ଛକ ପଟରୁ 33ଟିକୁ ମିଶାଇ ମୋଟ 48ଟି ମେଢ଼ ଭସାଣ ଯାତ୍ରାରେ ସାମିଲ ହେଉଛନ୍ତି। ଭସାଣ ପାଇଁ 5 ପ୍ଲାଟୁନ୍ ଫୋର୍ସ, 7 ଜଣ ଇନ୍ସପେକ୍ଟର, 15 ଜଣ ପୋଲିସ ଅଧିକାରୀ, 10 ଜଣ କର୍ମଚାରୀ, 15 ଜଣ ହାବିଲଦାର ଓ 15 ଜଣ ହୋମଗାର୍ଡ ନିୟୋଜିତ ରହିବେ। ଭସାଣ ବେଳେ ରାସ୍ତାରେ ଅଟକିବ ନାହିଁ ମେଢ଼। ଫଳରେ ଚଳିତ ବର୍ଷ ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ବାରଙ୍ଗ ଥାନା ପାଖ ମଣ୍ଡପ ଛାଡ଼ି ମେଢ଼ ମୁରବୀଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ସବୁ ମେଢ଼ ପାଖକୁ ଆସିବେ। ମେଢ଼ ବିସର୍ଜନ ପାଇଁ ବାରଙ୍ଗ ବ୍ଲକ ନିକଟରେ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି।